ପଶ୍ଚିମବଙ୍ଗର ଗାଙ୍ଗେୟ ଉପକୂଳ ଏବଂ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଝାଡ଼ଖଣ୍ଡ ମୁହାଁ ହୋଇଛି। ଏହାର ପ୍ରଭାବରେ ରାଜ୍ୟରେ 24 ଘଣ୍ଟା ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଉତ୍ତର ଓଡ଼ିଶାର କିଛି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବାବେଳେ ଦକ୍ଷିଣ ଓଡ଼ିଶାର କେତେକ ସ୍ଥାନରେ ମଧ୍ୟ ବର୍ଷା ହୋଇପାରେ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏମିତି ସୂଚନା ଦିଆଯାଇଛି। କଟକରେ ସର୍ବାଧିକ 23.8, ପାରାଦୀପରେ 21.6, ଭୁବନେଶ୍ୱରରେ 6.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାଣିପାଗ ସ୍ଥିତି କେମିତି ଅଛି ସେ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମୌସୁମୀ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ସହିତ। ମୌସୁମୀ, ପୂର୍ବରୁ ଯାହା ରାଜ୍ୟ ପାଣିପାଗ ବିଭାଗ ତରଫରୁ କୁହାଯାଇଥିଲା, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ଜଣାଇଥିଲା ଯେ 4ରୁ 7 ତାରିଖ ପର୍ଯ୍ୟନ୍ତ ଲଘୁଚାପର ପ୍ରଭାବ ରହିବ ଏବଂ ବର୍ଷା ହେବ। କିନ୍ତୁ ଆଜି ହେଉଛି 7 ତାରିଖ ବା ଡେଡଲାଇନ୍। ଆସନ୍ତାକାଲିଠାରୁ ବର୍ଷା କମିବ କି ଏବଂ ଝାଡ଼ଖଣ୍ଡ ମୁହାଁ ହେଲା ପରେ ରାଜ୍ୟବାସୀ ଆଶ୍ୱସ୍ତ ହେବେ କି? କାରଣ 4 ଦିନ ହେଲା ଲଗାଣ ବର୍ଷାରେ ଲୋକେ ଘାଣ୍ଟି ହେଇଗଲେଣି। କ'ଣ କହିଛି ପାଣିପାଗ ବିଭାଗ?
ସଂଗ୍ରାମ, ଗତକାଲି ଗାଙ୍ଗେୟ ପଶ୍ଚିମବଙ୍ଗ ଓ ଝାଡ଼ଖଣ୍ଡର ଓଡ଼ିଶା ସୀମା ନିକଟରେ ଲଘୁଚାପର ସ୍ଥିତି ରହିଥିଲା ଓ ଆଜି ସକାଳ ସୁଦ୍ଧା ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ଯାହା ସୂଚନା ରହିଛି, ଗାଙ୍ଗେୟ ପଶ୍ଚିମବଙ୍ଗ, ବାଂଲାଦେଶ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ନିକଟବର୍ତ୍ତୀ ଲଘୁଚାପର ସ୍ଥିତି ରହିଛି। ଏହି ଲଘୁଚାପ ଜନିତ ବର୍ଷା ଓଡ଼ିଶାରେ ଆହୁରି 4-5 ଦିନ ଲାଗି ରହିବ, କିନ୍ତୁ ଏହି ବର୍ଷାର ପରିମାଣ ଓଡ଼ିଶାରେ କମିବ ଓ ଉତ୍ତର ଓଡ଼ିଶାରେ ଆସନ୍ତା 24 ଘଣ୍ଟା ମଧ୍ୟରେ ଯାହା ସୂଚନା ରହିଛି ପାଣିପାଗ ବିଭାଗର, ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଓ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ସୁବର୍ଣ୍ଣରେଖାର ଉପରିମଣ୍ଡଳରେ ମଧ୍ୟ ବର୍ଷାର ପରିମାଣ କମିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ରହିଛି। ଆଜି ସକାଳ ସୁଦ୍ଧା ସର୍ବାଧିକ କଟକରେ ବର୍ଷା ହୋଇଛି 23.8 ମିଲିମିଟର ବର୍ଷା ଓ ପାରାଦୀପରେ 21.6 ମିଲିମିଟର, ଭୁବନେଶ୍ୱରରେ 6.8 ମିଲିମିଟର ଓ ହୀରାକୁଦରେ 1.0 ମିଲିମିଟର ଓ ପୁରୀରେ 0.2 ମିଲିମିଟର ବର୍ଷା ହୋଇଛି। ତେବେ ପାଗ ମେଘୁଆ ରହିଛି ଓ ଆଜି ସକାଳ ସୁଦ୍ଧା ଯାହା ସୂଚନା ରହିଛି କି ଅନେକ ଜିଲ୍ଲାରେ ଝିପି ଝିପି ବର୍ଷା ଲାଗି ରହିଛି, ଅଧିକ ବର୍ଷା ହୋଇନାହିଁ। କିନ୍ତୁ 24 ଘଣ୍ଟା ମଧ୍ୟରେ ଏ ଲଘୁଚାପ ଜନିତ ବର୍ଷା ହେତୁ ଉତ୍ତର ଓଡ଼ିଶାରେ, ବିଶେଷ କରି ଉତ୍ତର ଓଡ଼ିଶାରେ ପ୍ରବଳ ଅତି ପ୍ରବଳ ବର୍ଷା ହେବାର ସୂଚନା ରହିଛି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ସୂଚନା ପାଇଁ।